ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ କଲରା ସୁକ୍ତ, ଯେଉଁ ରେସିପିଟି ଆପଣମାନେ ପ୍ରାୟତଃ ଭୁଲିଗଲେଣି। ଗୋଟେ ଥର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆବଶ୍ୟକ ସାମଗ୍ରୀ ମୁଁ ଏଠି ନେଇଛି, କିଛି ବଢ଼ି ନେଇଛି। ବଢ଼ିଟି ଏଠି ନିହାତି ଆବଶ୍ୟକ, ଆପଣମାନେ ବଢ଼ିଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। କିଛି କଲରାକୁ ଏଠି କାଟି ନେଇଛି, ସାରୁ ଦୁଇଟି ନେଇଛି, କିଛି ଦେଶୀ ଆଳୁ ନେଇଛି ଆଉ ଦୁଇଟି ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା କଦଳୀ ଅଛି, ସଜନା ଛୁଇଁ ଅଛି, ତାହେଲେ ଏଠି ଆଡ଼୍ କରିପାରିବେ। ଏଠି ମୁଁ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କାକୁ ବାଟିକି ନେଇଛି। ଏଠି କିଛି ଚାରୁମଗଜକୁ ବାଟିକି ନେଇଛି। ଆପଣ ଚାରୁମଗଜ ଘରେ ନଥିଲେ କ'ଣ ଆଡ଼୍ କରିବେ, ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିଦେବି। ଆ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପଞ୍ଚୁ ଫୁଟଣ ଗୋଟେ ଚାମଚ ନେଇଗଲି, ଅଧା ଚାମଚ ଜିରା ଆଡ଼୍ କଲି। ଜିରା ଆଉ ପଞ୍ଚୁ ଫୁଟଣକୁ ଆମେ ହାଲକା ଭାବେ ଭାଜି ନେବା। ଏଠି ଫୁଟଣଟିକୁ ଭଲ ଭାବେ ପୋଡ଼ିବେ ନାହିଁ। ମୁଁ ଏଠି ଫୁଟଣ ଏଥିପାଇଁ ଆଡ଼୍ କଲି, ଫୁଟଣ ନହେଲେ ଆପଣ ଏଠି କିଛି ମେଥି, ଜିରା, ସୋରିଷ, ପାନମଧୁରୀ ଆଉ ମେଥିକୁ ଏମିତି ଭାଜିକିରି ନେଇପାରିବେ। ମୁଁ ଡାଇରେକ୍ଟ ସେଥିପାଇଁ ପଞ୍ଚୁ ଫୁଟଣକୁ ଏଠି ଜିରା ଟିକେ ଦେଇ ଭାଜି ନେଲି। ଏଠି ଆମର ଭଜାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା କରି ଆର ଗୋଟେ ପାଉଡ଼ର ଆମେ ପ୍ରସ୍ତୁତ କରିବା। ତାପରେ କଡ଼େଇରେ କିଛି ସୋରିଷ ତେଲ ଦେଇ ଏଠି ବଡ଼ି ଗୁଡ଼ିକୁ ଆମେ ଭାଜିକିରି କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆମର ଏଠି ବଡ଼ି ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ବଡ଼ି ଭାଜି ହେଲା ପରେ ସେଇ ତେଲରେ ଆମେ ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇ ଏଠି ଆମେ କିଛି ସମୟ ପାଇଁ ପରିବାକୁ ଭାଜି ନେବା, ଯେମିତିକି ସବୁ ପରିବାର ପାଣି ଅଂଶ ମରିଯିବ। ଏଠି ଆପଣମାନେ ସ୍ୱାଦ ଅନୁସାରେ ହଳଦୀ ଦେବେ, ଲୁଣ ଦେବେ। ପ୍ରାୟତଃ ଲୋକ ଏଠି ହଳଦୀ ଆଡ଼୍ କରନ୍ତିନି, ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ବିନା ହଳଦୀରେ ତ ଘରେ ରୋଷେଇ ହୁଏନି। ସେଥିପାଇଁ ମୁଁ ଏଠି କିଛି ହଳଦୀ ଅଳ୍ପ ଟିକେ ଆଡ଼୍ କରି ଏମିତି ଭଲ ଭାବେ ପରିବାଟିକୁ ଭାଜି ନେବା, ପରିବାଟିର ସବୁଯାକ ପାଣି ଅଂଶ ମରିବା ଯାଏ। ଏଠି ପରିବାଟି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଯଦି ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆମେ ଯେଉଁ ସୋରିଷ ବଟା 2 ଚାମଚ ରଖିଥିଲେ ତାକୁ ଦେଇଦେଲେ। ଏଠି ଆମେ ଯେଉଁ ଚାରୁ ମଗଜକୁ ବାଟିକି ରଖିଥିଲେ ତାକୁ ମଧ୍ୟ ଏଠି ଆଡ଼୍ କଲେ। ଯଦି ଆପଣଙ୍କ ପାଖରେ ଚାରୁ ମଗଜ ନାହିଁ, ଯେତେବେଳେ ସୋରିଷ କଞ୍ଚାଲଙ୍କାକୁ ବାଟିବେ ସେହି ସମୟରେ କିଛି ଅରୁଆ ଚାଉଳକୁ ସେଥିରେ ବାଟି ନେବେ। ଗୋଟେ ଚାମଚ ଅରୁଆ ଚାଉଳ ବାଟି ନେବେ। ଅରୁଆ ଚାଉଳକୁ ବାଟି ନେଲେ ଆମ ସୁକ୍ତର ରେସିପିଟି ବହୁତ ଭଲ ଆସିବ। ଯେମିତି ଆମେ ଟିକେ ମେଞ୍ଚି ମେଞ୍ଚି ହେବା ଦରକାର, ସେଇ ସେମିତି ହେବ। ଏଠି ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଘୋଡ଼ଣୀ ଦେଇ ଆମେ ପରିବା ଗୁଡ଼ିକ ସିଝିବା ପାଇଁ ଏଠି ଛାଡ଼ି ନେବା। ଏଠି ପରିବାଟିକୁ ଘୋଡ଼ଣୀ କାଢ଼ି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ପରିବା ଗୁଡ଼ିକ ଏଠି ସିଝି ଯାଇଛି, ସେହି ସମୟରେ ଆମେ ଏଠି ଆଡ଼୍ କରିନେବା ବଢ଼ିକୁ। ମୁଁ ଏଠି କିଛି ବଢ଼ିକୁ ଭାଙ୍ଗି ନେଇଛି ଆଉ କିଛି ବଢ଼ିକୁ ଗୋଟା ରଖିଛି। ବଢ଼ିକି ଏଠି ଆମେ ଦେଇକିରି ଟିକେ ମିଶାଇ ଦେବା। ପୁଣି ଘୋଡ଼ଣୀ ଦେଇ ପରିବାଟିକୁ ସିଝିବା ପାଇଁ ଛାଡ଼ି ନେବା। ପରିବାଟି ସିଝିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଟଣ ପ୍ରସ୍ତୁତ କରୁଛି। କିଛି ସୋରିଷ ତେଲ ଦେଲି, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କଲି। ଶୁଖିଲା ଲଙ୍କା ଦେଲା ପରେ ଆମେ ଏଠି କିଛି ସୋରିଷ ଦେଇଦେବା ଆଉ କିଛି ଜିରା ଦେଇଦେବା। ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ ଏଠି କିଛି ରସୁଣକୁ ମୁଁ ଦରଦରା ଛେଚି ନେଇଥିଲି, ତାକୁ ଏଠି ଦେଇକି ଛୁଙ୍କଟିକୁ ଆମେ ପ୍ରସ୍ତୁତ କରିନେବା। ଆମର ଏଠି ସୁକ୍ତ ପାଇଁ ଛୁଙ୍କଟି ପ୍ରସ୍ତୁତ ହେଇସାରିଛି। ଏବେ ଏଇ ଛୁଙ୍କଟିକୁ ଆମେ ସୁକ୍ତରେ ଆଡ଼୍ କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଖୁସି ହେଇଯିବେ। ଏ ଯେଉଁ କଲରାର ରେସିପିଟି ଜମାରୁ ବି ପିତା ଲାଗେ ନାହିଁ, ବହୁତ ଟେଷ୍ଟ ଲାଗେ। ଆଜି ଲାଷ୍ଟକୁ ଆମେ ଯେଉଁ ଭଜା ମସଲାଟା ପ୍ରସ୍ତୁତ କରିଥିଲେ ସେଥିରୁ ଗୋଟେ ଚାମଚ ଏଠି ଆଡ଼୍ କରିନେବା। ନେଇକି ସୁକ୍ତଟିକୁ ଏମିତି ଭାବରେ ମିଶାଇ ନିଅନ୍ତୁ। ଏଠି ଆମର ସୁକ୍ତଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ଆପଣ ଚାହିଁଲେ ଏଇ ରେସିପିଟିକୁ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ, ରସୁଣ ଆଡ଼୍ ନ କରି। ତାହେଲେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ସୁକ୍ତଟି ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ।